ହ୍ୟାଲୋ ଏଭ୍ରିୱାନ୍, ଏବେ ପଢ଼ିବା ଚାପ୍ଟର 3ରେ ଗୋଟିଏ important grammar topic, the phrase and the clause। ଏଟା ହେଉଛି ରେନ୍ ଆଣ୍ଡ ମାର୍ଟିନ୍ର ଯେଉଁ High School English Grammar and କମ୍ପୋଜିସନ୍ର ମୁଁ ଯେଉଁ ବୁକ୍ ଅଛି, ସେଇ ବୁକ୍ରୁ ମୁଁ ପଢ଼ଉଛି। ୱିଥ୍ ମୋର ଯେଉଁ ନଲେଜ୍ ଅଛି, ଏକ୍ନୋଲେଜମେଣ୍ଟ ଅଛି, ଏନଲାଇଟମେଣ୍ଟ ଅଛି, ତାକୁ ମଧ୍ୟ ମୁଁ ଇନକ୍ଲୁଡ଼ କରିକି ମୁଁ ଭିଡ଼ିଓ ଦ୍ୱାରା ମୋର ଯେଉଁ ଇଂଲିଶ ଗ୍ରାମାର ଯେଉଁ ନଲେଜଟା ମୁଁ ପ୍ରୋଭାଇଡ଼ କରୁଛି। ସୋ ବର୍ତ୍ତମାନ ଆମେ ଡିସ୍କସ୍ କରିବା ଚାପ୍ଟର 3ରେ the phrase and the clause। ଦେଖନ୍ତୁ, ଏଠି ଦେଇଛି ଯେ "Examine the group of words in a corner." ଏଠି କିଛି ଏକ୍ଜାମ୍ପଲ୍ ଦେଇଛି, ଯେମିତିକା "Sun rises in the east", "Humpty Dumpty sat on a wall." So ଏଇସବୁ ସେଣ୍ଟେନ୍ସରେ ଯେଉଁ ବ୍ଲାକ୍ କଲର୍ ବା ଯେଉଁ ବୋଲ୍ଡ କଲର୍ରେ ରହିଛି, ତ ସେଇ ସବୁକୁ ଚିହ୍ନିବା ପାଇଁ ଲେଖା ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି ଇନ୍ ଏ କର୍ଣ୍ଣର। ତେଣୁ "Examine the group of words in a corner." ତେଣୁ ସେଇ ଯେଉଁ ବ୍ଲାକ୍ କଲର୍ରେ ଯେଉଁ କର୍ଣ୍ଣର ମିନ୍ସ ସେ ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ଯେଉଁ ସବୁ ୱାର୍ଡ଼ସ୍ ରହିଛି, ତାକୁ ଦେଖନ୍ତୁ। It makes sense but no complete sense. ତ ଏଇଟା ଗୋଟେ ଅର୍ଥ ବୁଝାଉଛି, କିନ୍ତୁ କମ୍ପ୍ଲିଟଲି କୌଣସି ତାର ଅର୍ଥ ବୁଝୁନି। ଯେମିତି କହିଲା ଯେ "The sun rises in the east." ତେଣୁ ଯଦି ମୁଁ କେବଳ ସେଇ ଯେଉଁ ବ୍ଲାକ୍ କଲର୍କୁ ନେବି ଯେ ଇନ୍ the east means ପୂର୍ବ ଦିଗରେ, ସୋ ଏଇଟା ଗୋଟେ ସେନ୍ସ ଗୋଟେ ତିଆରି କରୁଛି, କିନ୍ତୁ କମ୍ପ୍ଲିଟଲି ସେ ବାକ୍ୟର ଟୋଟାଲ୍ ଅର୍ଥ ଆମେ ବୁଝିପାରୁନେ। So such a group of words which make sense, ତେଣୁ ଏଇଭଳିଆ କିଛି ଶବ୍ଦ ଯେଉଁଟାକି ଗୋଟିଏ ଅର୍ଥ ବୁଝାଏ ବଟ୍ not complete sense, କିନ୍ତୁ କମ୍ପ୍ଲିଟଲି କୌଣସି ତା'ର ସେଣ୍ଟେନ୍ସର ମାନେ ବୁଝାଏନି, that is called phrase. ତେଣୁ ଫ୍ରେଜ୍ କ'ଣ ନା ଫ୍ରେଜ୍ ହେଉଛି ବାକ୍ୟାଂଶ, ବାକ୍ୟର ଗୋଟିଏ ଅଂଶ ଯେଉଁଟାକି ସେଣ୍ଟେନ୍ସର ଲାଷ୍ଟରେ ରୁହେ, ଗୋଟେ ସେଣ୍ଟେନ୍ସର ଗୋଟେ କର୍ଣ୍ଣରରେ ରହିଥାଏ। ଏବଂ ଏଟା ହେଉଛି ଏଥିରେ ସେଣ୍ଟେନ୍ସରେ ଫ୍ରେଜ୍ ତା'ର ଅର୍ଥ ବୁଝାଏ, କିନ୍ତୁ କମ୍ପ୍ଲିଟ୍ ବାକ୍ୟର ଅର୍ଥ ବୁଝାଏନି। ନେକ୍ସଟ କହିଲା ଦେଖନ୍ତୁ ଯେ "Humpty Dumpty sat on a wall." ତେଣୁ ହମ୍ପଟି ଡମ୍ପଟି ଗୋଟିଏ ୱାଲ୍ କଡ଼ରେ ବସିଛନ୍ତି। ତେଣୁ ୱାଲ୍ ଉପରେ ଯେଉଁ ବସିଛନ୍ତି, ତେଣୁ ଓନ୍ଲି ଯଦି ମୁଁ ହମ୍ପଟି ଡମ୍ପଟି ସଟ୍କୁ ଯଦି କାଟିଦେମି, କେବଳ ସେ ଯେଉଁ ବୋଲ୍ଡ କଲର୍ରେ ଲେଖିଛି ଯେ ଅନ୍ ଏ ୱାଲ୍, ଯେ କାନ୍ଥ ଉପରେ, ତେଣୁ ସେଟାକୁ ଯଦି ମୁଁ ବୁଝିବି, ତେଣୁ ତା'ର ଅର୍ଥ ବୁଝୁଛି, କିନ୍ତୁ ସେଣ୍ଟେନ୍ସର କମ୍ପ୍ଲିଟ୍ ମିନିଂ ଆମେ ବୁଝିପାରୁନେ। ସୋ ଏଇଭଳିଆ ସେଣ୍ଟେନ୍ସ ବା ଏଇଭଳିଆ ଫ୍ରେଜ୍କୁ ଆମେ କହିବା କ'ଣ ଯେ ଫ୍ରେଜ୍। ନେକ୍ସଟ ପଏଣ୍ଟରେ କହିଲା ଦେଖନ୍ତୁ, "Examine the groups of words in bold in the following sentence." ପୁଣି ନେକ୍ସଟ କହିଲା ଦେଖନ୍ତୁ, ପୁଣି ନେକ୍ସଟ ସେଣ୍ଟେନ୍ସ ଲେଖିଛି, ଏଥିରେ ବି ଲାଷ୍ଟକୁ ବୋଲ୍ଡ କଲର୍ ବା ବ୍ଲାକ୍ କଲର୍ରେ କିଛି ଦେଇଛି। ଦେଖନ୍ତୁ ଯେ "He has a chain of gold." ତେଣୁ ଏଠି ଅଫ୍ ଗୋଲ୍ଡଟା ଦେଖନ୍ତୁ, ବୋଲ୍ଡ କଲର୍ରେ ଲେଖିଛି। ନେକ୍ସଟ ସେଣ୍ଟେନ୍ସ କହିଲା, "He has a chain which is made of gold." ତ ହ୍ୱିଚ୍ ପାଖରୁ ଗୋଲ୍ଡ ପର୍ଯ୍ୟନ୍ତ ପୁଣି ଏଠି ମଧ୍ୟ ସେ ବୋଲ୍ଡ କଲର୍ରେ ଲେଖିଲା। ତ ବର୍ତ୍ତମାନ ୟା ଭିତରେ ଡିଫରେନ୍ସ ବୁଝିବା। So we recognize the first group of words as a phrase. ତେଣୁ ଆମେ ଜାଣିପାରୁଛୁ ଏଇଠି ଯେ ଫାଷ୍ଟ ଯେଉଁ ସେଣ୍ଟେନ୍ସଟା ଲେଖିଛି ଯେ "He has a chain of gold", ତେଣୁ ଯେଉଁ ଅଫ୍ ଗୋଲ୍ଡ ଯେଉଁ ବୋଲ୍ଡ କଲର୍ରେ ଲେଖିଛି, ଏଟା ହେଉଛି ଫ୍ରେଜ୍। ଆମେ ଜାଣିପାରିଲେ, ପୂର୍ବରୁ ପଢ଼ିକି ଆସିଲେ। The second group of words, second sentence ଯେଉଁ ଲେଖିଛି, ସୋ ଏଇ second group of words, unlike the phrase of gold. ତେଣୁ ଫାର୍ଷ୍ଟ ସେଣ୍ଟେନ୍ସରେ ଯେମିତି ଗୋଟେ ଫ୍ରେଜ୍ ଦେଇଥିଲା ଅଫ୍ ଗୋଲ୍ଡ, ତ ସେଇଭଳିଆ ସେକେଣ୍ଡ ଗ୍ରୁପ୍ରେ ମଧ୍ୟ ବୋଲ୍ଡ କଲର୍ରେ ଲେଖା ହେଇଛି। So contains a subject which and a predicate is made of gold. ତେଣୁ ସେକେଣ୍ଡ ସେଣ୍ଟେନ୍ସରେ ଏଇ ଯେଉଁ ବୋଲ୍ଡ କଲର୍ ଲେଖା ହେଇଛି ଗୋଟେ ହ୍ୱିଚ୍, ହ୍ୱିଚ୍ଟା ହେଉଛି ଏ ସେଣ୍ଟେନ୍ସର ସବଜେକ୍ଟ ଏବଂ is made of gold, ତାପରେ ଯେଉଁ ରେଷ୍ଟ ଯେଉଁ ବାକି ରହିଲା, ସେଇଟା ହେଉଛି predicate. So such a group of words which forms part of a sentence and contains a subject and a predicate is called a clause. ତେଣୁ ଏଇଠୁ ଆମେ ଜାଣିଲେ କ୍ଲଜ୍ କ'ଣ ନା କ୍ଲଜ୍ରେ କ'ଣ କ'ଣ ରହିଥିବ ନା ଗୋଟିଏ ସବଜେକ୍ଟ ରହିଥିବ ଏବଂ ଗୋଟିଏ ପ୍ରେଡ଼ିକେଟ୍ ରହିଥିବ। ପ୍ରେଡ଼ିକେଟ୍ କେଉଁଠୁ ଷ୍ଟାର୍ଟ ହୁଏ ନା ଗୋଟିଏ ଭାର୍ବ ପାଖରୁ ପ୍ରେଡ଼ିକେଟ୍ ଷ୍ଟାର୍ଟ ହୁଏ ଏବଂ ତାର ଯେଉଁ ପୂର୍ବ ପାର୍ଟଟାକୁ ଆମେ କହିବା ସବଜେକ୍ଟ। ତେଣୁ ଗୋଟିଏ ସେଣ୍ଟେନ୍ସରେ ସବଜେକ୍ଟ ଥିବ ଏବଂ ଭାର୍ବ ବା ପ୍ରେଡ଼ିକେଟ୍ ଥିବ, that is called clause. ଏବଂ ନର୍ମାଲି ଗୋଟିଏ କ୍ଲଜ୍ ଷ୍ଟାର୍ଟ ହୁଏ କେଉଁଠୁ? ଦେଖନ୍ତୁ, ଲେଖି ଦେଇଛି ଏଠି which means WH ୱାର୍ଡ଼ରୁ। So in the following sentence, the group of words in bold are clauses. ତେଣୁ ଏଇ କିଛି ଏଠି ତିନିଟା ସେଣ୍ଟେନ୍ସ ଦେଇଛି। ଏ ତିନିଟା ସେଣ୍ଟେନ୍ସରେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ବା ଯେଉଁ ଗ୍ରୁପ୍ସ ଅଫ୍ ୱାର୍ଡ଼ସ୍ ଗୁଡ଼ିକ ବୋଲ୍ଡ କଲର୍ ଲେଖିଛି, ସେଗୁଡ଼ା ହେଉଛି ଗୋଟେ ଗୋଟେ କ୍ଲଜେସ୍। ଯେମିତିକା ଫାର୍ଷ୍ଟ ଦେଲା ଦେଖନ୍ତୁ ଯେ "People who pay their debts are trusted." ତେଣୁ ଏଠି ହୁ ପାଖରୁ ଯେଉଁ ଷ୍ଟାର୍ଟ ହେଇଛି ଡେବ୍ଟସ୍ ପର୍ଯ୍ୟନ୍ତ, ଏସବୁ ହେଉଛି ଗୋଟେ ଗୋଟେ କ୍ଲଜ୍, କାହିଁକିନା ଏଥିରେ ହୁଟା ହେଉଛି subject and pay their debts ଏଇଟା ହେଉଛି ପ୍ରେଡ଼ିକେଟ୍। ନେକ୍ସଟ ସେଇଭଳିଆ କହିଲେ ଯେ "We can not start while it is raining." So while ହେଉଛି subject and it is raining ଏଇଟା ହେଉଛି ଯେଉଁ ରିମେନିଂ ପାର୍ଟ ରହିଲା, ଏଇଟା ହେଉଛି ପ୍ରେଡ଼ିକେଟ୍। ତେଣୁ ଏଇସବୁ ସେଣ୍ଟେନ୍ସ କ'ଣ ନା ଏଗୁଡ଼ା ହେଉଛି ଗୋଟେ ଗୋଟେ କ୍ଲଜେସ୍। ତେଣୁ କନକ୍ଲୁଜନରେ ଆମେ କ'ଣ ପହଞ୍ଚିଲେ ନା କନକ୍ଲୁଜନରେ ପହଞ୍ଚିଲେ ଯେ ଫ୍ରେଜ୍ କ'ଣ ନା ଫ୍ରେଜ୍ ହେଉଛି ଗୋଟିଏ ବାକ୍ୟାଂଶ। ବାକ୍ୟାଂଶ କ'ଣ ନା ଯେଉଁଟା ବାକ୍ୟର ଗୋଟେ ଅଂଶ ଥିବ, ମାନେ ସେଣ୍ଟେନ୍ସର ଲାଷ୍ଟରେ ଆସୁଥିବ, କିନ୍ତୁ ସେଥିରେ ସବଜେକ୍ଟ ନଥିବ କି କିଛି ପ୍ରେଡ଼ିକେଟ୍ ନଥିବ। କିନ୍ତୁ ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ଯେତିକ ବଳକା ଅଂଶ ରହୁଥିବ, ତାର କିଛି ସେନ୍ସ ଥିବ, ମିନ୍ସ ତାର କିଛି ମିନିଂ ଥିବ, କିନ୍ତୁ ସେଣ୍ଟେନ୍ସର କମ୍ପ୍ଲିଟ୍ ମିନିଂ କିଛି ବୁଝଉନଥିବ, that is called phrase, ବାକ୍ୟାଂଶ। ଯେମିତିକି in the wall or on the sky, above the sky. So ଏଗୁଡ଼ା ହେଉଛି ଗୋଟେ ଗୋଟେ ଫ୍ରେଜେସ୍। ଏବଂ କ୍ଲଜ୍ କ'ଣ ନା କ୍ଲଜ୍ ହେଉଛି ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ କ'ଣ? ଯେମିତି କହିଲି ଯେ କ୍ଲଜ୍ରେ ଗୋଟିଏ ସବଜେକ୍ଟ ଥିବ ଏବଂ ଗୋଟିଏ ପ୍ରେଡ଼ିକେଟ୍ ଥିବ। ମିନ୍ସ ଆଉ ନର୍ମାଲି କ୍ଲଜ୍ଟି ଷ୍ଟାର୍ଟ ହୁଏ WH ୱାର୍ଡ଼ରୁ ବା ଦ୍ୟାଟ୍ରୁ, ବା ସେଥିରେ ଗୋଟେ ସବଜେକ୍ଟ ମଧ୍ୟ ଆମେ କହିପାରିବା। ଏବଂ ତାପରେ ଯେଉଁ ପ୍ରେଡ଼ିକେଟ୍ ଥିବ, ମିନ୍ସ ଗୋଟେ ଭାର୍ବରୁ ସେ ଷ୍ଟାର୍ଟ ହେଇଥିବ। ତ କ୍ଲଜ୍ ମିନ୍ସ ଗୋଟେ ସବଜେକ୍ଟ ଥିବ ଏବଂ ଗୋଟେ ପ୍ରେଡ଼ିକେଟ୍ ଥିବ, that is called clause.